ପ୍ରମାଣ ନଥାଇ ଘରର ଜଣେ ସଦସ୍ୟକୁ ସମସ୍ତଙ୍କ ସାମ୍ନାରେ ତମେ ଚୋର କହିଦେଲ। ଏତେ ବଡ଼ ଅନ୍ୟାୟ କରିବା ଆଗରୁ ଥରୁଟେ ବି ଭାବିଲନି ଯେ କେତେ ବଡ଼ ଘରର ବୋହୂ ତମେ? କୁଆଡ଼େ ଗଲା ଆମ ଘରର ସମ୍ମାନ?
ମୁଁ ତ କହୁଛି, ଗୋଟେ ମୋର ହିଁ ଭୁଲ ବୁଝାମଣା ହେଇଥିଲା, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇଥିପାଇଁ ହୁଏତ।
ନାଇଁ ମଝିଆ ଭାଉଜ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ଏଇ ପୁରା ଇନସିଡେଣ୍ଟଟା କାହିଁକି ହେଇଛି ମୁଁ ସବୁ ଜାଣିଛି। କିନ୍ତୁ ସେଇଟା ସମସ୍ତଙ୍କ ସାମ୍ନାରେ କହିଲେ ଏବେ ତମେ ଅପମାନିତ ହବ, ଆଉ ସେଇଟା ମୁଁ ଚାହେଁନି। କିନ୍ତୁ ଶ୍ୟାମାଙ୍କୁ ଏସବୁ କହିଥିବା ପାଇଁ, ଏତେ ହାରାସ କରିଥିବା ପାଇଁ ତମକୁ କିଛି ତ ଗୋଟେ କରିବାକୁ ହବ ଭାଉଜ।
କ'ଣ ତମେ ଯାହା ତାହା କହୁଛ ନିଖିଲ?
ଠିକ କହୁଛି। ଶ୍ୟାମାଙ୍କୁ ତମେ ଜାଣି ଜାଣି ହାରାସ କରିଛ, ତେଣୁ ସମସ୍ତଙ୍କ ସାମ୍ନାରେ ଶ୍ୟାମା ପାଖରେ ତମକୁ କ୍ଷମା ମାଗିବାକୁ ହବ। ଯୋଉ ସମ୍ମାନ ନେଇ ଶ୍ୟାମା ଛୋଟବେଳରୁ ବଡ଼ ହେଇଛନ୍ତି, ଗାଁର ଲୋକମାନଙ୍କ ପାଖରେ ନିଜର ସମ୍ମାନ ପ୍ରତିଷ୍ଠା କରିଛନ୍ତି, ଗୋଟେ ମୁହୂର୍ତ୍ତରେ ଗୋଟେ ଭୁଲ ଅଭିଯୋଗରେ ସେଇ ସମ୍ମାନକୁ ତମେ ମାଟିରେ ମିଶେଇ ଦେବାକୁ ଚାହୁଁଛ, ସେଇଟା ମୁଁ ହେବାକୁ ଦେବିନି ମଝିଆ ଭାଉଜ। ଏଠିକି ଆସି ତାଙ୍କର ଯୋଉ ଅସମ୍ମାନ କରିଛ, ସେଇ ସମ୍ମାନ ତମକୁ ତାଙ୍କୁ ଫେରେଇ ଦେବାକୁ ହବ।
ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି କି ନିଖିଲ? ମୁଁ କ୍ଷମା ମାଗିବି, ତା ପୁଣି ଏଇ ଶ୍ୟାମା ପାଖରେ? କେବେ ହେଲେ ବି ନୁହେଁ।
ତାହେଲେ ତମେ କ୍ଷମା ମାଗିବନି ତ?
ମାଗିବିନି ମୁଁ। କ'ଣ କରିବ ତମେ?
ତମେ କ'ଣ ମତେ ଚ୍ୟାଲେଞ୍ଜ କରୁଛ ମଝିଆ ଭାଉଜ?
ତମେ କ'ଣ ମତେ ଫୋର୍ସ କରୁଛ? ତମେ ସେଟା କରିପାରିବନି। ତମେ ମତେ ଧମକ ଦେଇ କାହାକୁ ବି କ୍ଷମା ମାଗିବାକୁ ବାଧ୍ୟ କରିପାରିବନି ନିଖିଲ।
ଅନ୍ୟାୟ କରି ତମେ ନିଜକୁ ଡିଫେଣ୍ଡ କରି ଚାଲିଛ। ତମକୁ ମୁଁ କାହିଁକି ବୁଝେଇ ପାରୁନି ଯେ ଜଣକୁ ଅସମ୍ମାନ କରିବା ପରେ ତା ପାଖରୁ କ୍ଷମା ମାଗିନେଲେ କେହି କେବେ ଛୋଟ ହେଇଯାଏନି, ତାର କୌଣସି ଦୋଷ ରହେନି। ଠିକ ଅଛି, ତମେ କ୍ଷମା ମାଗିବନି ତ? ମାଗିବନି କ୍ଷମା ତମେ? ଓକେ, ତାହେଲେ ମୁଁ ଏଇଠିକି ବାବା ମାଙ୍କୁ ଡାକି ଆଣୁଛି। ତାପରେ ଏ କଥାର ବିଚାର ହବ। ତାପରେ ସେମାନେ ଯାହା କହିବେ ମୁଁ ମାନିନେବି, କିନ୍ତୁ ତା ଆଗରୁ ତମକୁ ଏ ଜାଗାରୁ କୁଆଡ଼େ ଯିବାକୁ ଦେବିନି ମୁଁ। And that's final.
ମଝିଆ ବୋହୂମା, ଆମେ ଗରିବ ହେଇପାରୁ, କିନ୍ତୁ ଚୋରିର ଶିକ୍ଷା ଆମ ଘରେ କେହି କୌଣସି ଦିନ ପାଇନାହାନ୍ତି। ମୋ ଝିଅକୁ ଏଭଳି ଭାବେ କାହିଁକି ଅପମାନିତ କଲ ସମସ୍ତଙ୍କ ସାମ୍ନାରେ? କି ଦୋଷ କରିଥିଲା କୁହ ତ ମା, କି ଦୋଷ କରିଥିଲା?
ଆପଣ ଗୋଟେ ମସ୍ତ ବଡ଼ ଭୁଲ କରୁଛନ୍ତି, ଭୁଲ ବିଚାର କରୁଛନ୍ତି। ମୋ ଝିଅଟା ଲକ୍ଷ୍ମୀ, ଲକ୍ଷ୍ମୀ, ମା ଲକ୍ଷ୍ମୀ। ସେ କେବେ ହେଲେ ଏଭଳି ଗୋଟେ ଅନ୍ୟାୟ କାମ କରିପାରିବ ନାହିଁ, ବିଶ୍ୱାସ କରନ୍ତୁ, କରିପାରିବନି।
ନିଜ ଘର ଦୁଆର ଛାଡ଼ି, ଆଚାର ଅଭ୍ୟାସ ଛାଡ଼ି, କେବଳ ନିଜ ଶାଶୁ ଘରର ମାନ ସମ୍ମାନ ରକ୍ଷା କରିବା ପାଇଁ ସେ ସବୁ କିଛି ସହ୍ୟ କରିଯାଇଛି, ସବୁ ମାନି ନେଇଛି। ଶାଶୁ ଘର ତା ପାଇଁ ଗୋଟେ ମନ୍ଦିର ସହ ସମାନ ମା। ଆଉ ସେଇ ଘରର ଲୋକ ହେଇ ତମେ ମୋ ଝିଅଟାକୁ ଏଇଭଳି ଭାବେ ଅପମାନ କଲ। କେମିତି ଭାବିଲ, କେମିତି ଭାବିଲ ଯେ ମୋ ଝିଅଟା ଟଙ୍କା ଚୋରି କରିପାରିବ? ଟଙ୍କାର ଲୋଭ ତ ମୋ ଝିଅର କେବେ ହେଲେ ବି ନାହିଁ ମା, କୌଣସି ଦିନ ନାହିଁ।
ସେ ଏସବୁ କାମ କରିପାରିବନି, କେବେ ହେଲେ ନୁହଁ।
କହିପାରିବ ମା, କାହିଁକି ମୋ ଝିଅଟାକୁ ଏମିତି ତମେ କଷ୍ଟ ଦଉଛ? କି ସ୍ୱାର୍ଥ ଅଛି ତମର କୁହ ତ ମା, କି ସ୍ୱାର୍ଥ ଅଛି?
ଆଚ୍ଛା ମା, ଆପଣ ଏବେ ବି ୟାଙ୍କ ସହିତ ଏତେ ନରମ ଗଳାରେ କଥା କହୁଛନ୍ତି? ଆପଣ ବୁଝିପାରୁନାହାନ୍ତି, ଇଏ ପ୍ରକୃତରେ ଆମ ଶ୍ୟାମାକୁ ଚୋର ପ୍ରମାଣିତ କରି ଶାଶୁ ଘରୁ ତାକୁ ତଡ଼ି ଦେବାକୁ ଚାହୁଁଛନ୍ତି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।